କିଏ ତମମାନେ? ଆମକୁ କାହିଁ ରଖିଛ?
ଭାବିନିଅ ଆମେ ସବୁ ଆତଙ୍କବାଦୀ। ଆମର କାମ ହେଲା ଆମ ଗ୍ରୁପର ମେମ୍ବରକୁ ଚଳାଇବା ପାଇଁ କିଡନାପ କରିବା।
ଆରେ, ଆମ ଭଳି ଲୋକଙ୍କୁ କିଡନାପ କରି ତମମାନଙ୍କୁ କ'ଣ ମିଳିବ? ଆମେ ତ ତମମାନଙ୍କର କିଛି ବି କ୍ଷତି କରୁନୁ।
ସର୍ଦ୍ଦାର, ଇଏ ବହୁତ ବକୁଛି। କହିବେ ଯଦି ଆ ପାଟିଟାକୁ ବନ୍ଦ କରିଦେବି।
ନାଇଁ ଭାଇ, ତୁମେ ଖରାପ ଭାବନି। ସେ କିଛି ଭୁଲ ପଚାରୁନାହାନ୍ତି। ତମେ ଯଦି ନ କହିବ, ଆମେ କେମିତି ଜାଣିବୁ ଆମେ କ'ଣ ଭୁଲ କରିଛୁ?
ଦେଖ, ଆମେ ତମକୁ ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ କି ତମେ କ'ଣ ଭୁଲ କରିଛ ସେସବୁ କଥା କହିବା ନ କହିବା ଆମର ଇଚ୍ଛା। ଅବଶ୍ୟ ଆମେ ଏତିକି କହିପାରିବୁ, ହତିଆର ଖରିଦି କରିବା ପାଇଁ ଟଙ୍କା ଦରକାର, ଟଙ୍କା। କେବଳ ସେଇଥିପାଇଁ ତମକୁ ଆଉ ତମ ସ୍ୱାମୀକି ବନ୍ଧକ ରଖିଛୁ।
ଦେଖନ୍ତୁ,
ତମ ଘର ଲୋକଙ୍କୁ କହି ଟଙ୍କା ନେବା ଲାଗି।
ଠିକ ଅଛି, ଆପଣଙ୍କୁ ଯେତେ ଟଙ୍କା ବି ଦରକାର ମିଳିଯିବ, କିନ୍ତୁ ପ୍ଲିଜ୍ ମୋ ୱାଇଫକୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍।
ଭଲ ଆଇଡ଼ିଆ ଦେଇଛୁ। ତୋ ସ୍ତ୍ରୀକୁ ଆମେ ଛାଡ଼ିଦେବୁ, ତୋ ସ୍ତ୍ରୀ ଟଙ୍କା ଆଣିବ। ଟଙ୍କା କ'ଣ ଆଣିବ ନା?
ହଁ, ଆମେ ତମକୁ ନିଶ୍ଚୟ ଟଙ୍କା ଆଣିକି ଦେବୁ। ତମେ ପ୍ଲିଜ ତାଙ୍କୁ ବି ଛାଡ଼ିଦିଅ।
ସର୍ଦ୍ଦାର, ଆମେ ସେଇ ଟୋକାଟାକୁ ଛାଡ଼ିଦେଇ ଏଇ ସୁନ୍ଦରୀଟାକୁ ନେଇଗଲେ କେମିତି ହୁଅନ୍ତା?
କାଇଁ, ତୋର କ'ଣ ତା ଉପରେ ଲୋଭ ଆସିଗଲାଣି କିରେ?
ଖବରଦାର, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ନ କହିଲେ ଫୋନ କରିବୁ, ଫୋନ କରିବୁ।
ଛାଡ଼ିଦିଅ ତାଙ୍କୁ, ମାରନି। ଛାଡ଼, ମାରନି, ମାରନି। ଛାଡ଼, ଛାଡ଼ ମତେ। ତାଙ୍କୁ ମାରନି, ପ୍ଲିଜ ଛାଡ଼ିଦିଅ।
କ'ଣ ହେଲା ସୁଜାତା?
କେଜାଣି, ମତେ ଲାଗିଲା ଯେମିତି ମୋ ପୁଅର ଅସୁବିଧା ହେଇଛି ଆଉ ସେ ମତେ ବିକଳ ହେଇ ଡାକୁଛି।
ଯେବେଠୁ ସେ ତମ ଉପରେ ରାଗିଛି, ତମେ ଖାଲି ସବୁବେଳେ ତାରି ଚିନ୍ତା କରୁଛ, ସେଇଥିପାଇଁ ତମକୁ ଏମିତି ଲାଗୁଛି।
ନାଇଁ, ମତେ ସତରେ ସେମିତି ଲାଗିଲା। ଦେଖ, ମୁଁ ପୁରା ହୋସରେ ଅଛି, ସ୍ୱପ୍ନ ଦେଖିନି। ମତେ ଲାଗିଲା ଯେମିତି ସେ ମତେ ସତ ସତିକା ବିକଳ ହେଇ ଡାକୁଛି। ଶୁଣ, ମୋ ମନ ବୁଝୁନି, ତମେ ଟିକେ ମୋ ପୁଅକୁ ଫୋନ କର।
ସେ ଏବେ ଗାଡ଼ି ଡ୍ରାଇଭ୍ କରୁଥିବ, ଫୋନ୍ କଲେ ଡିଷ୍ଟର୍ବ ହବ। ସେ ଯାଇ ପହଞ୍ଚି ଯାଉ, ମୁଁ 10ଟା ବେଳକୁ ତାକୁ ଫୋନ୍ କରିବି। ତମେ ବ୍ୟସ୍ତ ହୁଅ ନା, ଶୋଇପଡ଼। ଆରେ, କହିଲେ ନା ଚିନ୍ତା ନ କରି ଶୋଇପଡ଼, ନହେଲେ ତମ ଦେହ ଅଧିକ ଖରାପ ହେଇଯିବ। ଶୋଇଲ, ଶୁଅ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼। ଉଦ୍ଭବ, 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 କଣ ହେଲା? ଉଦ୍ଭବ, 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 ମାରନି ମୋ ସ୍ୱାମୀକୁ, ମାରନି, ଛାଡ଼ିଦିଅ ତାଙ୍କୁ। ତମେ ଯାହା କହିବ ଆମେ ମାନିବୁ। ତମର ଯେତେ ଟଙ୍କା ଦରକାର ସବୁ ବିକି ଭାଙ୍ଗିକି ଦବୁ। ମାରନି ତାଙ୍କୁ, ପ୍ଲିଜ ଛାଡ଼ିଦିଅ। ମୁଁ ତମମାନଙ୍କୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ତାଙ୍କୁ ଛାଡ଼ିଦିଅ ପ୍ଲିଜ।
ମାରିବୁନୁ, ଛାଡ଼ିଦେବୁ। ତୁ ଆମ କଥା ମାନିବୁ ତ?
ଆରେ, ତୁ ତା ପଛରେ କାଇଁ ପଡୁଛୁ? ଛାଡ଼ ତାକୁ।
ଆବେ, ଛାଡ଼ିବିନି। କ'ଣ କରିବୁ ତୁ?
ଚ୍ୟାଲେଞ୍ଜ ଦେ ନା କହୁଛି।
ଆମେ ମୁଁ ଚ୍ୟାଲେଞ୍ଜ ଦେବି, ମୁଁ ଏମାନଙ୍କୁ ଛାଡ଼ିବିନି। ଆମେ ତୁ କ'ଣ କରିବୁ?
ଦେଖିବୁ, ଦେଖିବୁ ମୁଁ କଣ କରିବି।
ଆମେ କ'ଣ କରିବୁ ତୁ?
ଚୁପ୍! ତମେ ଗୁଡ଼ାକ କେବେ ବି ସୁଧରିବନି। ଝିଅମାନଙ୍କୁ ଦେଖିଲେ ଲାଳ ଗଳୁଛି।
ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ, ପ୍ଲିଜ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ। ଉଦ୍ଭବ, ଉଦ୍ଭବ, କିଛି ହେଇନି ଉଦ୍ଭବ, ଛାଡ଼ିଦିଅ ପ୍ଲିଜ, ଆମକୁ ଛାଡ଼ିଦିଅ।
ଏ ଲଡୁ, ତୁ ଯଦି ମୋ କଥା ମାନିବୁ, ମୁଁ ତାହେଲେ ତାକୁ ଛାଡ଼ିଦେବି।
ହଁ, ମାନିବି।
ତମର କେତେ ଟଙ୍କା ଦରକାର?
ସେ କଥା ତ ହତିଆରର ଦାମ ମୂଲେଇଲା ପରେ ଜଣାପଡ଼ିବ। ହେଲେ ଆମେ ଆଜି ତାକୁ ସାଙ୍ଗରେ ନେଇ ଯାଉଛୁ। ତୁ ଯେତେ ଜଲ୍ଦି ପାରୁଛୁ ଏ ଜାଗା ଛାଡ଼ି ଚାଲିଯା।
ନାଇଁ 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 ନାଇଁ।
ତାହେଲେ ତାକୁ ଆମେ କେବେ ବି ଛାଡ଼ିବୁନି, ଆଉ ତତେ ବି।
ପ୍ଲିଜ ତମେ ତାଙ୍କୁ ଛାଡ଼ିଦିଅ ଭାଇ, ତମେ ଯେତେ ଟଙ୍କା କହିବ ଆମେ ଦବୁ। ପ୍ଲିଜ ପ୍ଲିଜ ଭାଇ, ମୁଁ ଏବେ ଘରକୁ ଫୋନ କରିବି, ତମର ଯେତେ ଟଙ୍କା ଦରକାର ଆମେ ଦବୁ। ପ୍ଲିଜ ମୋ ସ୍ୱାମୀକୁ ଛାଡ଼ିଦିଅ।
ଶୁଣ, ବେଶୀ କଥା ହେବା ପାଇଁ ମୋ ପାଖେ ଟାଇମ୍ ନାହିଁ। ତୁ ଯଦି ତୋ ସ୍ୱାମୀକି ବଞ୍ଚେଇବାକୁ ଚାହୁଁଛୁ, ମୋ କଥା ମାନ। ଯେତେ ଜଲ୍ଦି ପାରୁଛୁ ତୁ ଭୁବନେଶ୍ୱର ଚାଲିଯା। ସେଇଠି ରହି ମୋ ଫୋନ୍ କଲ୍କୁ ଅପେକ୍ଷା କର। ଯେତିକି ଟଙ୍କା ଡିପୋଜିଟ୍ କରିବାକୁ କହିବି ସେତିକି କରିବୁ। ଆକାଉଣ୍ଟ ନମ୍ବରଟା ତୋତେ ରାଇଟ୍ ଟାଇମ୍ରେ ଦେଇ ଦିଆଯିବ, ବୁଝିଲୁ? ଆଉ ଶୁଣ, ଏକଥା ଯେମିତି କେହି ବି ନ ଜାଣନ୍ତି। 24 ଘଣ୍ଟା, 24 ଘଣ୍ଟା ମୋ ଲୋକମାନେ ତୋ ଉପରେ ନଜର ରଖିବେ। ତାପରେ ବି ଯଦି ତୁ ପୋଲିସକି ଖବର ଦେବୁ, ତାହେଲେ ୟା କଥାଟା ଆମେ ଏଇଠି ବୁଝିଦେବୁ।
ନାଇଁ, ସେମିତି କୁହନି ଭାଇ, ମୁଁ ତମ ଗୋଡ଼ ଧରୁଛି, ସେମିତି କୁହନି।
ଆବେ ହଟ୍!
ଗୁଞ୍ଜନ, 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 ଛାଡ଼ ମତେ, ଛାଡ଼ ମତେ, ଗୁଞ୍ଜନ, ଗୁଞ୍ଜନ, ଛାଡ଼, ଗୁଞ୍ଜନ।
ଆରେ, ତମେ ତ ଉଠିଗଲଣି। ମୁଁ ଆସିଥିଲି ତମକୁ ଉଠେଇବାକୁ। କାଲି ରାତିରେ ତମେ କିଛି ବି ଖାଇନ।
ନାଇଁ ମମତା, କେଜାଣି କାହିଁକି କାଲି ରାତିଠୁ ମନଟା ଭାରି ଗୋଳେଇ ଘାଣ୍ଟି ହେଉଛି, ଡର ଡର ବି ଲାଗୁଛି।
ଆଜିକାଲି ତମେ ଠିକରେ ଖିଆପିଆ କରୁନ, ସେଥିପାଇଁ ଦେହ ଦୁର୍ବଳ ସାଙ୍ଗକୁ ମନ ବି ଦୁର୍ବଳ ହେଇପଡ଼ୁଛି। ଆଉ ତମରି ଚିନ୍ତାରେ ରାତି ସାରା ମୋତେ ଠିକରେ ନିଦ ବି ହଉନି। ନିଅ, ଏ କ୍ଷୀର ହେଲେ ପିଇଦିଅ।
ଥାଉ ମମତା, ମୋତେ ବାଧ୍ୟ କରନି, ମୋତେ ଟିକେ ବି ଛୁଇଁବାକୁ ଇଚ୍ଛା ନାହିଁ।
ଠିକ ଅଛି, ତମେ ଯଦି ନ ପିଇବ ତାହେଲେ ମୁଁ ବି କିଛି ଖାଇବିନି କି ପିଇବିନି।
ମମତା, ତମେ ବି ଗୁଞ୍ଜନ ଭଳି ମୋତେ ବ୍ଲାକମେଲ କରିବା ଆରମ୍ଭ କରିଦେଲଣି।
କ'ଣ ଆଉ କରିବି, ତମେ ତ ଜମା ମୋ କଥା ଶୁଣୁନ।
ହଉ ଦିଅ। କେତେ ଦିନ ହେଲାଣି ମୋ ଝିଅଟାକୁ ମୁଁ ଦେଖି ନାହିଁ, କେମିତି ଅଛି କେଜାଣି।
ଛାଡ଼ ମତେ ଗୁଞ୍ଜନ, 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 ଛାଡ଼ ମତେ ପ୍ଲିଜ, ଛାଡ଼ ଟିକେ ଗୁଞ୍ଜନ ପାଖକୁ। ଗୁଞ୍ଜନ, ଗୁଞ୍ଜନ, ଉଠ ଗୁଞ୍ଜନ, ପ୍ଲିଜ ପ୍ଲିଜ, ଛାଡ଼ ଟିକେ, ଛାଡ଼ ଟିକେ ଗୁଞ୍ଜନ ପାଖକୁ। ଗୁଞ୍ଜନ ଉଠ, ଗୁଞ୍ଜନ, ଗୁଞ୍ଜନ ଉଠ, ଗୁଞ୍ଜନ, ଗୁଞ୍ଜନ।
ଆରେ ଦେଖ, ମରିଗଲା ନା କ'ଣ? ସିଏ ମରିଗଲେ ଟଙ୍କା କିଏ ଡିପୋଜିଟ୍ କରିବ?
ପ୍ଲିଜ ମତେ ଟିକେ ଛାଡ଼ ଗୁଞ୍ଜନ ପାଖକୁ। ଗୁଞ୍ଜନ, ଗୁଞ୍ଜନ, ପ୍ଲିଜ ଛାଡ଼ ମତେ ଟିକେ। ଗୁଞ୍ଜନ, ଗୁଞ୍ଜନ, ପ୍ଲିଜ ମତେ ଟିକେ ଛାଡ଼ ଗୁଞ୍ଜନ ପାଖକୁ।
କିଛି ଜାଣି ହଉନି ସର୍ଦ୍ଦାର।
ଦେଖିବାକୁ ଦିଅ, ମୁଁ ଜଣେ ଡକ୍ଟର।
ଡକ୍ଟର? ସବୁ ସ୍ୱାମୀମାନେ ସବୁ ସ୍ତ୍ରୀଙ୍କର ଗୋଟେ ଗୋଟେ ଡକ୍ଟର।
ଆରେ ଭାଇ, ମୁଁ ସତ କହୁଛି, ମୁଁ ଜଣେ ଡକ୍ଟର। ପ୍ଲିଜ ମତେ ଟିକେ ଦେଖିବାକୁ ଦିଅ, ପ୍ଲିଜ ପ୍ଲିଜ ମତେ ଟିକେ ଦେଖିବାକୁ ଦିଅ ମୋ ସ୍ତ୍ରୀକୁ। ଆଚ୍ଛା, ତମମାନଙ୍କର ବିଶ୍ୱାସ ହଉନି ନା? ଏ ଦେଖ ମୋ I card, ମୁଁ ଜଣେ ଡକ୍ଟର। ପ୍ଲିଜ ପ୍ଲିଜ ଛାଡ଼ ମତେ ଟିକେ ମୋ ସ୍ତ୍ରୀ ପାଖକୁ, ପ୍ଲିଜ ଛାଡ଼, ପ୍ଲିଜ। ଗୁଞ୍ଜନ, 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 ଏଇ ଉଠ, କଥା ହୁଅ ମୋ ସହିତ। ଗୁଞ୍ଜନ, ଗୁଞ୍ଜନ ଉଠ, ଗୁଞ୍ଜନ ଆଖି ଖୋଲ, ଗୁଞ୍ଜନ ପ୍ଲିଜ ଉଠ, ଗୁଞ୍ଜନ, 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 ଗୁଞ୍ଜନ ଉଠ, ଗୁଞ୍ଜନ।
ଆବେ ହେ, ସିଏ ବଞ୍ଚିଛି ନା ନାଇଁ ଆମେ ତତେ ଦେଖିବାକୁ ଛାଡ଼ିଛୁ ନା ପ୍ରେମ କରିବାକୁ? ଜଲ୍ଦି ଦେଖ। ଆରେ ଜଲ୍ଦି କହ।
ହଁ, ବଞ୍ଚିଛି କିନ୍ତୁ।
ବାସ୍, ତୋ କାମ ସରିଗଲା, ଏବେ ଛାଡ଼ ତାକୁ।
ଗୁଞ୍ଜନ, ଗୁଞ୍ଜନ ଉଠ, ଗୁଞ୍ଜନ, ହେଇ ଗୁଞ୍ଜନ ଉଠ, ଗୁଞ୍ଜନ, ଗୁଞ୍ଜନ ଉଠ, ଗୁଞ୍ଜନ। ଏ ଭାଇ, ଭାଇ, ମୋ କଥା ଟିକେ ଶୁଣ, ମୋ ସ୍ତ୍ରୀଟାକୁ ଏମିତି ଜଙ୍ଗଲରେ ଏକୁଟିଆ ଛାଡ଼ିକି ଯାଉନି। ଭାଇ, ଭାଇ, ଛାଡ଼ ମତେ, ଛାଡ଼। ଗୁଞ୍ଜନ, ଗୁଞ୍ଜନ, ତମର କିଛି ହବନି, ମୁଁ ଅଛି। ଆରେ ଭାଇ, ଭାଇ, ଏତେ ନୃଶଂସ କଣ ପାଇଁ ହଉଛ? ସ୍ତ୍ରୀ ଲୋକଟା ଟିକେ ତ ଦୟା କର, ଛାଡ଼। ଗୁଞ୍ଜନ, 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 ଉଠ ଗୁଞ୍ଜନ, ଉଠ। ଏ ଗୁଞ୍ଜନ, କିଛି ହବନି ତମର, କିଛି ହବନି। ଗୁଞ୍ଜନ ଉଠ।
ମମ୍, ତୁ ଏକୁଟିଆ କିଚେନରେ କାମ କରୁଛୁ? ମାଇଁ କାହାନ୍ତି?
ଶୋଇଛି।
ସେ ଶୋଇବେ ଆଉ ତୁ ଏକା କାମ କରିବୁ? ତୁ ତାଙ୍କୁ ନ ଉଠେଇକି ଏତେ ସବୁ କାମ ଏକା କରୁଛୁ କାହିଁକି?
କାହିଁକି ତୁ ତା ପଛରେ ପଡ଼ିଛୁ କହିଲୁ? ଦିନ ସାରା ତ ସିଏ ହିଁ କାମ କରୁଛି, ଆଉ ସବୁଦିନ ସମସ୍ତେ ଉଠିବା ଆଗରୁ ସିଏ ହିଁ ଉଠୁଛି। କାଲି ମୁଁ ତାକୁ ଗାଳି କରିଦେଇଥିଲି ତ ସେଇ କଥାକୁ ଧରି ବସିଛି। ଜାଣିଛୁ, ରାତିରେ ନ ଖାଇକି ଶୋଇଛି। ସେଥିପାଇଁ ମୁଁ ଆଜି ଟିକେ ଜଲ୍ଦି ଉଠିକି ତା ପାଇଁ ଜଳଖିଆ ତିଆରି କରୁଛି।
ଏଇଠି ତୁ ପୁଣି ଭୁଲ କରୁଛୁ। ତୁ ତାଙ୍କୁ ଗାଳି କରିବାରୁ ସେ ବହୁତ କଷ୍ଟରେ ସାଇଜ ହେଇଛନ୍ତି। ତୁ ତାଙ୍କର ଏମିତି ଯଦି ସେବା ଯତ୍ନ କରିବୁ ତାହେଲେ ସେ ଆଉ ଥରେ ନିଜକୁ ମହାରାଣୀ ବୋଲି ଭାବିବେ।
ଆରେ ନାଇଁ, ସେମିତି କାହିଁକି ହବ? ବିଚାରା ସେ ତ ଭୋଳିଟା।
ତୁ ଭୋଳି ମମ୍, ତୁ ହଉଛୁ ଗୋଟେ ବୋକି। ତୁ ମାଇଙ୍କର ପ୍ଲାନ୍ ବୁଝିପାରୁନୁ। ସେ ହଉଛନ୍ତି ଗୁଞ୍ଜନ ଚାମଚି। ଗୁଞ୍ଜନ ଯାହା କହୁଛି ମାଇ ସେଇଆ କରୁଛନ୍ତି। ତୁ ଦେଖୁନୁ, ଆମ ଘର ଚିନ୍ତା ଛାଡ଼ି ତାଙ୍କର ଖାଲି ଗୁଞ୍ଜନ ଆଉ ତା ଶାଶୁ ଘରର ଚିନ୍ତା ଘାରିଛି। 24 ଘଣ୍ଟା ଖାଲି ଗୁଞ୍ଜନ ଗୁଞ୍ଜନ ହଉଛନ୍ତି। ଏମିତି ସେ ଯଦି ଖାଲି ଗୁଞ୍ଜନ ମାଳା ଜପୁଥିବେ ତାହେଲେ ତୁ ଦେଖିବୁ ଦିନେ ନା ଦିନେ ସେ ବାପାଙ୍କ ଆଖିରେ ବି ମହାନ ହେଇଯିବେ, ଆଉ ବାପା ବି ଏ ଘରର ଭାଗ ଦିନେ ତାଙ୍କୁ ଦେଇଦେବେ। ତାପରେ ତୋର କ'ଣ ହବ ଭାବିଛୁ? ବିଭୁ ଆଉ ପ୍ରୀତିଙ୍କର ଭବିଷ୍ୟତ କ'ଣ ହବ? ନେଡ଼ିଗୁଡ଼ କହୁଣୀକୁ ବହିଯିବା ଆଗରୁ ତୁ ମାଇଁକୁ ପୁରା କଣ୍ଟ୍ରୋଲରେ ରଖ। ଆଉ ସେ ନନ୍ଦକୁ ତୁ ଏତେ ଢିଲା ଛାଡ଼ ନା, ନହେଲେ ସେ ଦି ଜଣ ଗୁଞ୍ଜନ ଏଜେଣ୍ଟ ହେଇ ଏ ଘରକୁ ପୁରା ମାଡ଼ି ବସିବେ ଆଉ ତତେ ଚାକରାଣୀ କରି ରଖିବେ। ଅସଲ କଥାଟା ହଉଛି ମମ୍, ଏସବୁ ଗୁଞ୍ଜନ ଚାଲ। ସେ ସେଠି ଆରାମରେ ବସିଛି ଆଉ ଏଠି ଛାଡ଼ି ଦେଇଛି ତାର ଦିଟା ଏଜେଣ୍ଟକୁ ତୋଠୁ ତୋର ସବୁ ଛଡ଼େଇ ନେବାକୁ।
ନାଇଁ ନାଇଁ, ଛାଡ଼, ନାଇଁ, ଛାଡ଼, ଛାଡ଼। ଗୁଞ୍ଜନ, ଗୁଞ୍ଜନ, ଏ ଭାଇ, ଏତେ ନିର୍ଦ୍ଦୟ ହୁଅନି ରେ ଏ ଭାଇ।
ଆରେ ଜଲ୍ଦି ଚାଲ।
ଛାଡ଼ ମତେ, ଛାଡ଼। ଉଠ ଗୁଞ୍ଜନ, ଗୁଞ୍ଜନ ଉଠ। ମତେ ଯେତେ ମାଛ ମାର ମତେ, ମୁଁ ମୋ ସ୍ତ୍ରୀକୁ ଏକା ଛାଡ଼ି ଯିବିନି। ନାଇଁ ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ ଉଠ, ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ।
ଏତେ ସମୟ ଏଠି ରହିବାଟା ଠିକ ନୁହଁ। ଜଲ୍ଦି ଚାଲ, ନେଇକି ତାକୁ ଚାଲ, ଚାଲ ବେ।
ଏ ଭାଇ, ଏ ଭାଇ, ଭାଇ, ଟିକେ ଦୟା କର, ମୋ ସ୍ତ୍ରୀକୁ ଛାଡ଼ିକି ଯାଅନି। ଛାଡ଼ ମତେ, ଛାଡ଼ ମତେ। ଗୁଞ୍ଜନ, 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 ଏ ଭାଇ ଛାଡ଼, ଭାଇ ଟିକେ ଦୟା କର ଭାଇ, ଭାଇ ସେ ସେଠି ଭାଇ, ଗୁଞ୍ଜନ, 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 ଗୁଞ୍ଜନ।
ହଁ, ଏଇଟା ତ ରଞ୍ଜନାର ପ୍ରେସକ୍ରିପସନ୍, ଆଉ ଏଇଟା ମୁଁ ହିଁ ଲେଖିଥିଲି।
ରଞ୍ଜନାର କ'ଣ ହେଇଛି? ମାନେ ବିଶେଷ କିଛି ପ୍ରୋବ୍ଲେମ୍? ସେ ଠିକ୍ ଅଛି ତ?
ସେ କ'ଣ ଆପଣଙ୍କୁ କିଛି କହିନାହାନ୍ତି?
ନାଇଁ, ଏକ୍ଜାକ୍ଟଲି କଥାଟା କ'ଣ କି, ମୁଁ ପ୍ରାୟ 2 ମାସ ହେଲା ଆଉଟ୍ ଅଫ୍ ଷ୍ଟେସନରେ ଥିଲି। ମୁଁ କାଳେ ଶୁଣିକି ଟେନସନ୍ ହେବି, ସେଇଥିପାଇଁ ସେ ହୁଏତ ମୋତେ କହିନି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ବୋଲି ଯଦି ଜାଣିପାରନ୍ତି, ତାହେଲେ ମୁଁ ତାର ବେଟର୍ କେୟାର ନେଇପାରନ୍ତି। ଇଭେନ୍ ଦରକାର ହେଲେ ମୁଁ ମୋ ଟୁର୍ ବି କ୍ୟାନସଲ୍ କରିପାରିବି।
ଏଇଟା ତ ବହୁତ ଖୁସିର କଥା। ଆକ୍ଚୁଆଲି ମୁଁ ବି ଆପଣଙ୍କ ସହିତ ଏ ବିଷୟରେ କଥା ହେବା ପାଇଁ ଚାହୁଁଥିଲି। ଆପଣ ଆପଣଙ୍କ ସ୍ତ୍ରୀକୁ ଟିକେ ଅଧିକ ସମୟ ଦିଅନ୍ତୁ, ଯାହାଫଳରେ ତାଙ୍କର ଟେନସନ୍ ଦୂର ହେବ ଆଉ ନିଜ ରାଗକୁ କଣ୍ଟ୍ରୋଲରେ ରଖିପାରିବେ ଆଉ ନିଜ ଫ୍ୟାମିଲି ପ୍ଲାନ୍ ବି କରିପାରିବେ।
ତା ମାନେ ଏବେ କ'ଣ କିଛି ଗୁଡ୍ ନ୍ୟୁଜ୍ ନାହିଁ?
ନା, ନାହିଁ। ଦେଖନ୍ତୁ, 1.5 ବର୍ଷ ପୂର୍ବରୁ ତାଙ୍କର ଯେଉଁ ଆବର୍ସନ୍ ହେଇଥିଲା, ସେଥିପାଇଁ କିଛିଟା କମ୍ପ୍ଲିକେସନ୍ ବାହାରିଛି।
ରଞ୍ଜନା ଆମର ଡାକ୍ତରଙ୍କ ପାଖକୁ ଯାଇନଥିଲେ ବା, ଆମ ଅପାଙ୍କର ଟିକେ ଅସୁବିଧା ଥିଲା ତ ତାଙ୍କୁ ସାଙ୍ଗରେ ନେଇକିରି ଡାକ୍ତର ପାଖକୁ ଯାଇଥିଲେ।
ମିଷ୍ଟର ଅରବିନ୍ଦ, ମୁଁ ଭାବୁଛି ଆପଣ ଆପଣଙ୍କ ସ୍ତ୍ରୀଙ୍କର ଏଥର ଠିକ୍ସେ ଦେଖାଶୁଣା କରିପାରିବେ।
ଓ ସିଓର, ବଟ୍ ଆପଣ ମୋତେ ଟିକେ ଟ୍ରିଟମେଣ୍ଟର ଫାଇଲଟା ଦେଇପାରିବେ?
ଓ ସିଓର, ମୁଁ ଏବେ ବାହାର କରିଦେଉଛି। ଆପଣ ବାହାରେ ୱେଟ୍ କରନ୍ତୁ, ନର୍ସ ନେଇ ଆପଣଙ୍କୁ ଦେଇଦେବ।
ଓକେ, ମୁଁ ବାହାରେ ଅପେକ୍ଷା କରିଛି। ନମସ୍କାର।
ଆରେ, ସ୍ତ୍ରୀ ଲୋକଟା ଖଣ୍ଡିଆ ଖାବରା ଅବସ୍ଥାରେ ରାସ୍ତାରେ ପଡ଼ିଛି, ପୋଲିସ ଖବର ଦେବା?
ଆକ୍ସିଡେଣ୍ଟ କି ଅଲଗା କ'ଣ କେସ୍ ହେଇଥିବ, ପୋଲିସକି ଡାକିଲେ ନିଜେ ଫସିବା, କିଏ ଲଫଡ଼ାରେ ଫସିବ। ଚାଲ ଚାଲ।
ଠିକ ଅଛି, ଚାଲ।
ତୁ କିଶୋର, ତୁ ମୋତେ ଆସି କହ। ସେ କିନ୍ତୁ ସେ ବିଷୟ ମୋତେ ବି କହିଲେନି। ତାର ପରିଣାମ ସେ ଭୋଗ କରିବ, ମୁଁ ସେତେ କହିବାର କ'ଣ ଅଛି କହୁନ?
ଆରେ ଭାଇ, ଦେଖିଲ ରାସ୍ତାରେ କ'ଣ ଗୋଟେ ସ୍ତ୍ରୀ ଲୋକ ପଡ଼ିଛି, ପଥରଟା ସବୁ ରାସ୍ତାରେ ଥୁଆ ହେଇଛି। ଆସିଲ ଆସିଲ।
କିଶୋର, ଇଏ ବଞ୍ଚିଛି ତ ଭଦ୍ରଘରର ବୋହୂ ଭଳି ଜଣାପଡ଼ୁଛି। ତାର ଅବସ୍ଥା ଏମିତି କିଏ କଲା? ଚାଲ ଆକୁ ନେଇଯିବା।
ସରପଞ୍ଚ ଆଜ୍ଞା, କାଲି ଏ ପାଖକୁ ଆତଙ୍କବାଦୀମାନେ ଆସିଥିଲେ ବୋଲି ମୁଁ ଖବର ପାଇଛି। ଇଏ ନିଶ୍ଚୟ ତାଙ୍କରି କାମ ହେଇଥିବ। ତାକୁ ଏଠି ଛାଡ଼ି ଦେଇଯିବା, ନହେଲେ ସେମାନେ ଜାଣିଲେ ଗାଁରେ ପ୍ରଳୟ କରିଦେବେ।
ହେଲେ ଆକୁ ତ ଏଠି ଛାଡ଼ି ଦେଇ ଚାଲିଗଲେ ଇଏ ମରିଯିବ। ଆଖି ଆଗରେ ଜାଣୁ ଜାଣୁ ଜଣକୁ ମରିବାକୁ ଛାଡ଼ି ଦେଇଯିବା ପାପ ହବନି? ହରିଆ, ତୁ ଏ କାର ନେଇ ଆମ ଗାଁ ମନ୍ଦିର ପଛପଟେ ଲୁଚେଇକି ରଖ। ତାପରେ ଘାସ କୁଟା ସବୁ ଗଦେଇ ଦବୁ, ଯେମିତି କେହି ନ ଦେଖେ। କିଶୋର, ଆକୁ ଧର।
ସରପଞ୍ଚ ବାବୁ, ଏହାକୁ ନେବାନି, ନହେଲେ ଆମେ ସମସ୍ତେ ହଇରାଣରେ ପଡ଼ିଯିବା।
ହଁ, ଆକୁ ସାଙ୍ଗରେ ନେବା ମାନେ ବିପଦକୁ ନିମନ୍ତ୍ରଣ ଦେଇ ଡାକିବା। ଟିକେ ଚିନ୍ତା କରି ଦେଖନ୍ତୁ ସରପଞ୍ଚ ବାବୁ।
ମୁଁ ଚିନ୍ତା କରିସାରିଛି। ଏମିତି ଅବସ୍ଥାରେ ମୁଁ ଆକୁ ଛାଡ଼ି ଯାଇପାରିବିନି। ଯେମିତି ହେଲେ ମୁଁ ଆକୁ ବଞ୍ଚେଇବି। ସମୟ ନଷ୍ଟ ନ କରି ମୁଁ ଯାହା କହୁଛି ସେୟା କର, ଶୀଘ୍ର। ଆରେ ଶୀଘ୍ର କର, କିଏ ଦେଖିବା ଆଗରୁ ତାକୁ ଏଠୁ ଶୀଘ୍ର ନେଇ ଚାଲ।
ସରପଞ୍ଚ ଆସନ୍ତୁ।
କେତେବେଳୁ କିଶୋରଟାକୁ ପଠେଇଲେଣି, କ'ଣ ପାଇଁ ଯେ ଡେରି କରୁছে କିଛି ବୁଝା ପଡ଼ୁନି। ବୈଦ୍ୟ ଆଜ୍ଞା, ଆସନ୍ତୁ ଆସନ୍ତୁ, ବସନ୍ତୁ।
ମୁଁ ଖବର ପାଇଲିଣି, କିନ୍ତୁ ଆଉ ଗୋଟେ ରୋଗୀ ଦେଖିକିନା ଆସିବାରେ ମୋର ଡେରି ହେଇଗଲା ଟିକେ।
ଆପଣ ଶୀଘ୍ର କିଛି କରନ୍ତୁ ବୈଦ୍ୟ।
ଦେଖୁଛି ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି।
ଡେରି ହେଇଥିଲେ ଅସୁବିଧା ହେଇଥାନ୍ତା, ଆଉ ଚିନ୍ତା କରିବାର କିଛି ନାହିଁ।
ଧନ୍ୟବାଦ ଆଜ୍ଞା।
ଗରମ କ୍ଷୀରରେ ହଳଦୀ ଟିକେ ମିଶେଇ ପିଇବାକୁ ଦେବେ, ଚେତା ଆସିଗଲେ ସବୁ ଠିକ୍ ହେଇଯିବ। ସରପଞ୍ଚ ବାବୁ, ୟାଙ୍କୁ କେଉଁଠୁ ପାଇଲେ? ଇଏ ଆପଣଙ୍କର କ'ଣ ହେବେ?
ଇଏ ମୋର ଜଣେ ଦୂର ସମ୍ପର୍କୀୟ ଭଉଣୀ। ଏଇପଟେ ବୁଲିବାକୁ ଆସିଥିଲା, ଗାଡ଼ି ଆକ୍ସିଡେଣ୍ଟରେ ଏମିତି ଅବସ୍ଥା ହେଇଛି।
ଓହୋ, ଯେତେବେଳେ ଯାହା ଯୋଗ, କାହାର ବା ହାତ ଅଛି। ଚିନ୍ତା କରନ୍ତୁନି, ଆଉ ବିପଦ ନାହିଁ।
ଆପଣଙ୍କୁ କିନ୍ତୁ ମୋର ଗୋଟେ ଅନୁରୋଧ ବୈଦେ, ଆପଣ ଏ କଥା କାହାକୁ ଯେମିତି କହିବେନି। ଆପଣ ତ ଜାଣିଛନ୍ତି ଆତଙ୍କବାଦୀଙ୍କର ନଜର ସବୁବେଳେ ମୋ ଘର ଉପରେ। କେତେବେଳେ ମୋ ଘରକୁ କିଏ ଆସିଲା କିଏ ନ ଆସିଲା, ଏପରିକି ମୋ ନିଜ ବନ୍ଧୁ ମଧ୍ୟ ଆସିଲେ ସେମାନେ ସନ୍ଦେହ କରୁଛନ୍ତି।
ହଁ, ଠିକ୍ କଥା କହୁଛନ୍ତି ଆପଣ। ମୁଁ ତ କାହାକୁ କିଛି କହିବିନି, କିନ୍ତୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଗୋଟେ କାମ କରନ୍ତୁ, ଆକୁ ଗାଁର ସ୍ତ୍ରୀ ଲୋକଙ୍କ ଭଳିଆ ଲୁଗା ପିନ୍ଧେଇ ଦିଅନ୍ତୁ, ମୁହଁରେ ଓଢ଼ଣା ଦେବା ପାଇଁ କୁହନ୍ତୁ, ହେଲେ ଆଉ କାହାର ସନ୍ଦେହ ହେବନି ଆଜ୍ଞା।
ଆଜ୍ଞା।
ହଉ, ମୋତେ ତାହେଲେ ବିଦାୟ ଦିଅନ୍ତୁ, ମୋର ଆହୁରି ଅନେକ ଜାଗା ଯିବାର ଅଛି ଆଜ୍ଞା।
ନମସ୍କାର।